ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ରେଢ଼ାଖୋଲ ଭୀମଭୋଇ କୃଷକ ସଂଘର୍ଷ ସମିତି ତରଫରୁ ରେଢ଼ାଖୋଲ ହସ୍ପିଟାଲ ଛକଠାରେ 3 ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଛି। ଭାରତ ସରକାରଙ୍କ କଡ଼ା ଚାଷୀ ଆଇନକୁ ପ୍ରତ୍ୟାହିତ କରିବା ଉଦ୍ଦେଶ୍ୟରେ ଏବଂ 70ରୁ 80 ଦିନ ଲଢ଼େଇ କରୁଥିବା କୃଷକମାନଙ୍କ ସମର୍ଥନ ପାଇଁ ଆଜି NH 55 ରାଜରାସ୍ତାରେ ସମସ୍ତ ଚାଷୀ ସଂଗଠନ ରାସ୍ତା ଅବରୋଧ କରିଥିବା ଦେଖାଦେଇଛି। ରାସ୍ତା ଅବରୋଧ ହେବା ଦ୍ୱାରା ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ଦୃଶ୍ୟ ଦେଖାଦେଇଛି। ସନ୍ଥ ଭୀମଭୋଇ କୃଷକ ସଂଘର୍ଷ ସମିତିର ଆବାହକ ଆନନ୍ଦ କୁମାର ସାମଲ, ସଭାପତି ମହେଶ ପ୍ରଧାନ, ବରିଷ୍ଠ ଚାଷୀ ରାମକୁମାର ପ୍ରଧାନ, ଅଜୟ ସାହୁ ସମେତ ସମସ୍ତ ଚାଷୀ ଉପସ୍ଥିତ ରହିଥିଲେ। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।
ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ର ସରକାର ତମ କଳା କୃଷି ଆଇନ ୱାପସ ନିଅ, ୱାପସ ନିଅ, ୱାପସ ନିଅ। କେନ୍ଦ୍ର ସରକାର ତମ କଳା କୃଷି ଆଇନ ୱାପସ ନିଅ, ୱାପସ ନିଅ, ୱାପସ ନିଅ। ଚାଷୀ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କର୍ପୋରେଟ ଫାର୍ମିଂ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କମ୍ପାନୀ ପ୍ରୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଯେଉଁ କଳା ଆଇନ, ଚାଷୀର କଳା ଆଇନ କରିଛନ୍ତି, ତାକୁ ପ୍ରତ୍ୟାହାର ନିମନ୍ତେ ଆଜକୁ 70-80 ଦିନ ହେଲାଣି ଯେଉଁ କୃଷକମାନେ ଲଢ଼େଇ କରୁଛନ୍ତି, ତାକୁ ସମର୍ଥନ ଜଣାଇ ଆମେ ଆଜି ରେଢ଼ାଖୋଲ ରାସ୍ତା ରୋକ ଆନ୍ଦୋଳନ ଚକାଜାମ କରୁଛୁ।